Hello friends, good evening, welcome back to the channel. I hope ସମସ୍ତେ ଠିକ୍ ଥିବେ। ତ ଟାଇମ୍ ହେଉଛି 6ଟା ଅଧେ ହେଇଗଲାଣି ଆଉ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆଉ ଆମେମାନେ ଖ୍ରୀଷ୍ଟମାସରେ ଆମେ କେଉଁଠି ଯାଇଥିଲୁ, ତାହା ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ଆଜି କିଛି ରେସିପି ବ୍ଲଗ୍ ସେୟାର କରିବି ନାହିଁ, କିଛି ୱାର୍କଆଉଟ୍ ବ୍ଲଗ୍ ସେୟାର କରିବି ନାହିଁ। ଆପଣଙ୍କ ସହିତ ଖାଲି ସେୟାର, ମାନେ ମୁଁ ବ୍ଲଗ୍ ବହୁତ ଆଗରୁ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ ମୋତେ କନଫିଡେନ୍ସ ଆସୁନଥିଲା ବ୍ଲଗ୍ ବନେଇବା ପାଇଁ। ସୋ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଆମେ ଗୋଟେ ଜାଗାକୁ ବୁଲି ଯାଇଥିଲୁ। ତ ମୁଁ ଭାବିଲି ଆପଣଙ୍କ ସହିତ ସେଇଟା ସେୟାର କରିଦିଏ ବୋଲି କହିକି। କେଉଁଠି ଯିବ? ବାହାରେ ଯିବ। ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ରୁହ, ହଲେଇ ଦେଉଛି। ବାହାରେ ଯାଉନ ବେଟା, କିଏ ନାହାନ୍ତି। ତ ଭିଡ଼ିଓଟି ଆପଣମାନେ ପୁରା ୱାଚ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଚାଲନ୍ତୁ, ମାନେ ସରି, କିଛି ବହୁତ ଲଙ୍ଗ୍ ଭିଡ଼ିଓ କରିନି, ବହୁତ ସର୍ଟରେ ଆପଣମାନଙ୍କୁ ଦେଖେଇଛି। ତ I Hope ଆପଣମାନଙ୍କୁ ଭଲ ଲାଗିବ, ସେଇ ଭ୍ୟୁଟା ଭଲ ଲାଗିବ, ସେଇ ମାନେ ଭିଡ଼ିଓଟା ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିକି ଆସନ୍ତୁ, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଉଛି।
ତ ଫ୍ରେଣ୍ଡସ୍, ସେଇଟା ଆମେ ପହଞ୍ଚି ଯାଇଥିଲୁ ଆଉ ଟାଇମ୍ ହେଇଥିଲା 3ଟା ଅଧେ, 3ଟା ଅଧେ ହେଇଯାଇଥିଲା। ତ ଆମେ ଜାଣିନଥିଲୁ ଇଆଡ଼ୁ ଏଣ୍ଟ୍ରାନ୍ସ ନାହିଁ କହିକି। ତ ଆମେ ଯୁଆଡ଼େ ଯାଉଥିଲୁ ସିଆଡ଼େ ଆକ୍ଚୁଆଲି ଏଣ୍ଟ୍ରାନ୍ସ ନାହିଁ। ତ ଏଇଟା ଆମେ ବାହାରିଲୁ ସେଇଠୁ ଆଉ ଆଗକୁ ଯାଉଥିଲୁ। ଆଗକୁ ମାନେ ଗେଟ୍ ଅଛି କହିଲାରୁ ଆମେ ଆଗକୁ ଯାଇଥିଲୁ। ତ ଏଇଠି ରହିକି ଆମେ ଫଟୋ ଉଠେଇଲୁ। ଦେଖନ୍ତୁ ରାସ୍ତା କେମିତି ଅଛି। ପାଣି ପାଖରେ ଯିବା ପାଇଁ ଆମେ ତଳକୁ ଓହ୍ଲେଇଲୁ। ଦେନ୍ ତଳକୁ ଓହ୍ଲେଇକି ଯାଇକି ଫଟୋ ଉଠେଇଲୁ। ଫଟୋ ଉଠେଇଛୁ ଏଇଠି, ଦେଖେଇନି ମୁଁ, ଭିଡ଼ିଓ ଏଣ୍ଡରେ ଏଡ଼୍ କରିଦେଇଛି, ଆପଣମାନେ ଦେଖିବେ। ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଥିଲା ଗାଏସ୍, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଯଦି ଆପଣ ଏଇଠି ରହୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ଯାଆନ୍ତୁ। ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ, ମୋତେ ଲାଗୁଛି ଆପଣମାନଙ୍କୁ ପସନ୍ଦ ଆସିବ। ସୋ ଦେଖନ୍ତୁ, ଆମେ ଏଇଠି ରହିକି ଫଟୋ ଉଠେଇଲୁ। ଫଟୋ ଉଠେଇକି ସେଇଠୁ ବାହାରିକି ପଳେଇ ଆସିଲୁ ଆଉ ଆଗକୁ ଯାଉଥିଲୁ। ଦେଖନ୍ତୁ, ଏଇଠି ମାନେ କନଷ୍ଟ୍ରକ୍ସନ୍ କାମ ଯାକ ଚାଲିଥିଲା। ମୁଁ ଭାବୁଥିଲି ଭିତରେ ଏଣ୍ଟ୍ରି କରିବେନି ବୋଲି। ମାନେ ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ଥିଲା, ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ବହୁତ ଏନ୍ଜୟ କରୁଥିଲେ ସମସ୍ତେ। ଆଉ ଚାରିଆଡ଼େ ଖାଲି ପାହାଡ଼, ପାଣି, ବହୁତ ବଢ଼ିଆ ଦେଖାଯାଉଥିଲା ଗାଏସ୍। ତ ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଗକୁ କାମ ମଧ୍ୟ ଚାଲିଥିଲା। ମୋତେ ପାଣି ଦେଖିଲେ ବହୁତ ଡର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଟା ହିଁ ଆପଣମାନଙ୍କୁ ଦେଖାଉଥିଲି ମୁଁ, ବହୁତ ବଢ଼ିଆ ଦେଖାଯାଉଥିଲା କହିକି। ତ ଏଇଟା ଆମେ ଆଗକୁ ଯାଉଛୁ, ମାନେ ଗେଟ୍ ପାଖକୁ ଯାଉଥିଲୁ। ତ ମାନେ ଗେଟ୍ ଟିକେ ଦେଖିବୁ କହିକି ଯାଉଥିଲୁ ସିଆଡ଼େ। ଦେଖନ୍ତୁ, କାମ ଯାକ ଚାଲିଥିଲା ଆଉ ଗାଡ଼ି ଯାକ ଅଛି, ଲୋକମାନେ ମଧ୍ୟ ଆସିଥିଲେ, ବହୁତ ଲୋକ ଏନ୍ଜୟ। ଦେଖନ୍ତୁ, ସେଇ ତଳେ ଦେଖନ୍ତୁ, ପ୍ରାୟ କେତେ ଲୋକ ଅଛନ୍ତି, ମାନେ ସେଇ ତଳକୁ ପୁରା ଯାଇଥିଲେ। ତ ଏଇ ସାଇଡ଼କୁ ଅଛି ଗେଟ୍ଟା, ଆପଣମାନଙ୍କୁ ଦେଖାଉଛି ମୁଁ ଯୁଆଡ଼େ, ସେଇ ସାଇଡ଼କୁ ଅଛି ଗେଟ୍ଟା।
ଆଉ ଏଇଠି ଆମେ ଗାଡ଼ି ରଖିଲୁ। ତ ଇଆଡ଼ରୁ ହଜବେଣ୍ଡ ଆଉ ଭାଇ ଯାଇଥିଲେ। ମୋତେ ବହୁତ ଡର ଲାଗୁଥିଲା, ମାନେ ମୁଣ୍ଡ ମୋର ବୁଲଉଥିଲା, ସେଥିପାଇଁ ମୁଁ ଯାଉନଥିଲି। ତଥାପି ହଜବେଣ୍ଡ ମୋତେ ଜବରଦସ୍ତି ନେଇଥିଲେ। ଆଉ ସେଇଟା ହିଁ ମୁଁ ଦେଖାଉଥିଲେ, ମାନେ ଦେଖାଉଥିଲେ ଭାଇ, ମୋ ଭାଇ ମୋବାଇଲ ଧରିଥିଲା, ଭିଡ଼ିଓ କରୁଥିଲା। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିଲା, ଭିଡ଼ିଓରେ ଦେଖାଉଥିଲା ଗେଟ୍। ଆଉ ମୁଁ ଯାଇଥିଲି, ବହୁତ କଷ୍ଟରେ ଗଲି, ମାନେ ହଜବେଣ୍ଡ ମୋ ହାତ ଧରିକି ନେଇକି ଯାଇଥିଲେ। ସେଇଟା ଏଇ ସାଇଡ଼୍ରେ ଯେଉଁ ପଥର ଯାକ ଅଛି ନା, ସେଇଠୁ ହିଁ ମୁଁ ଯାଇଥିଲି। ସେମାନେ ଗଲେ, ଫଟୋ ଫଟୋ ଉଠେଇଲେ, ଦେନ୍ ମୁଁ ଆସିଲି। ହଜବେଣ୍ଡ ମୋତେ ଡାକିକି ଜବରଦସ୍ତି ନେଇଥିଲେ, ତ ତାଙ୍କ ସହିତ ମୁଁ ମଧ୍ୟ ଗଲି। ବହୁତ ଡରି ଡରିକି ଫଟୋ ଉଠେଇଲି। ଆପଣମାନେ ଯଦି ମୋ ଫଟୋ ଦେଖିବେ, ତାପରେ ଜାଣିବେ ଯେ ମୁଁ କେଉଁ ପାଖରେ ବସିକି ଫଟୋ ଉଠେଇଛି। ତ ଦେଖନ୍ତୁ, ତଳେ ମଧ୍ୟ ଲୋକ ଅଛନ୍ତି। ସମସ୍ତେ ବହୁତ ଏନ୍ଜୟ କରୁଥିଲେ ପାଣି ପାଖରେ ଯାଇକି, କିନ୍ତୁ ମୋତେ ବହୁତ ଡର ପାଣିକୁ। ଦେନ୍ ଉଚାଇରେ ମଧ୍ୟ ମୋତେ ଡର, ମାନେ ମୁଣ୍ଡ ବୁଲେଇବ, ସେଥିପାଇଁ ମୁଁ ଯାଇନି। ଦେଖନ୍ତୁ, ଏ ସାଇଡ଼୍ରୁ ହିଁ ମୁଁ ଯାଇଥିଲି। ପାଣି ପାଖକୁ ତ ଯାଇନି, ଏଇ ପାଖରୁ ହିଁ ମୁଁ ରିଟର୍ଣ୍ଣ ହେଇଯାଇଥିଲି। ତ ଏଇଠି ଆମେ ଫଟୋ ଫଟୋ ଉଠେଇଦେଲୁ। ଦେନ୍ ଯାଇଥିଲୁ ଗେଟ୍ରୁ ଯେଉଁ ପାଣି ବାହାର, ମାନେ ପାଣି ଛାଡ଼ିଛନ୍ତି, ସେଇଟା ଦେଖିବାକୁ ଯାଇଥିଲୁ। ତ ଦେଖନ୍ତୁ, ଟିକେ ଜଷ୍ଟ ଗେଟ୍ ଖୋଲିଥିଲେ, ପାଣି ଏତେ ଫୋର୍ସରେ ଆସୁଥିଲା। ଏଇଠି ବହୁତ ମାନେ କଥାବାର୍ତ୍ତା ବହୁତ ହେଉଥିଲୁ, ତ ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି। ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ ଏଇଠି। ତ ଫ୍ରେଣ୍ଡସ୍, ଏଇ ମାନେ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।